ଗାଇସ୍, ଦେଖୁଥିବେ, ମୁଁ ଏବେ ଖୋର୍ଦ୍ଧାରୁ ଆସିଛି ହେରି। ଏବେ ସାଙ୍ଗେ ଦୁଇ ଚାରିଟା ସାଙ୍ଗ ମିଶିକି ଯାଉଛୁ, ପୁରା ଭୋଜି ଭାତ କରିବୁ, ଅଲଗା ଟାଇପ୍ର ମସ୍ତାନି ହବ। ସିଏ ଆଗରେ ବ୍ୟାଗ୍ ମେଞ୍ଚେଟା ନେଇକି ଯାଇଛନ୍ତି, ବୁହାଇ ପାରୁନାହାନ୍ତି। ସେ କୁଆଡ଼େ ଗଲେ କେଜାଣି। ତ ଗାଇସ୍, ଦେଖୁଥିବେ।
ବର୍ତ୍ତମାନ ଭାଇ ଦେଖିପାରୁଥିବେ, ଜଣେ ମୋର ଗୋଟେ ସାନ ବଡ଼ ଭାଇ
ଏ ଦେଖନ୍ତୁ, ଗୋଟେ ଛୋଟ କୁତ୍ତାଟା, କୁତ୍ତା।
ମୋର ଗୋଟେ ବଡ଼ ଭାଇ ଛୁଆ କାଖେଇଛି, ସିଏ ଦେଖିପାରୁଥିବେ। ଆଦମି ଭାଇ, କଣ କାଖେଇଛ?
ଦେଖିଏ, ବାଲ୍ମିକ କାଖେଇଛି ଛୁଆ।
ଧୋ ଭାଇ କରିଦବ।
ଏବେ ଟିକେ କାଖଉଥା, ଏକ୍ସପିରିଏନ୍ସ ହେଇଗଲେ ପୁରା ଭଲ ହେଇକି କାଖେଇବୁ।
ପୁଅ ହବ କି ଝିଅ ହବ ଜଣା ପଡୁନି, କିନ୍ତୁ ଭଲ କାଖେଇବ।
ବାଲ୍ମିକ କଣ ନାମ ନବ? ବାଲ୍ମିକ ବାଗେଇ କି ଭାଇ।
ତମ ମୁହଁ ଯୋଉ ଆଉ ପୁରା ଏ କ୍ଲାସ ଛୁଆ କାଖେଇଛ। ହଉ ହଉ, ଚଳିବ, ଦିନେକା ପାଇଁକା ଦର୍ଜ ହବ, ବେଶୀ ଦିନ ନାହିଁ।
ଗୋଟେ 15 ଟିକେ ବାମ୍ କିଣି ଗୋଟେ ନେଇଯିବା, ଝଣ୍ଡୁ ବାମ୍, ଝଣ୍ଡୁ ବାମ୍।
ଝଣ୍ଡୁ ବାମ୍ କିଣା ହେଇନି ହବ, ଏଇ ଗାଣ୍ଡିରେ ଘଷା ହବ ଏଇ ଭାଇଙ୍କର।
ବାଲ୍ମିକି ବାବୁ ଆଜି ଆମର ମାଷ୍ଟର ଆଜି ବନେଇଛନ୍ତି କଚରା ବାବୁ। କଚରା।
ଆମର ମାନେ ବହୁତ ମ୍ୟୁନିସିପାଲିଟିର ଅଭାବ ଥିଲେ ଲେବର।
ସେ ଯାହା ବି ହଉ, ସେ ନିଜେ ଜାଣିଛନ୍ତି ବାଲ୍ମିକକୁ ମୁଁ ହେଉଛି ମାଷ୍ଟର ମୋର। ମୁଁ ପିଲାଙ୍କୁ ଯେମିତି ଭଲ ଜିନିଷ ଶିଖେଇବି, ମୁଁ ସେମିତି ଭଲ ଜିନିଷ, ଭଲ କର୍ମ କରିବି ଭଲ। So hello guys, this is me, Mister Raj. ତ ଏବେ ଫାଇନାଲି ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଆମର ଜଟିଆଣି ଆସି ପହଞ୍ଚି ଯାଇଛୁ ନାଗେଶ୍ୱର ମନ୍ଦିର ପାଖରେ, ଯେଉଁଟା ଆମର ବାଛରା। ଓକେ, ତ ଆମର ନର୍ମାଲ୍ ଗୋଟେ ହଠାତ୍ ଦିନଟା କାଲି ରାତିରେ ହିଁ ପ୍ଲାନିଂ ହେଲା। ତ ଏବେ ହେଉଛି ଆମେ ଆମର ଅରୁଆ, ଚିକେନ୍, ସାଲାଡ଼, ପାମ୍ପଡ଼ ଏଇ ଆଇଟମ୍ ସବୁ ରଖିଛୁ, ଏବେ କରିବୁ ଆଣ୍ଡ ଭୋଜିଟା ତ କରିବୁ। ଦେଖିବା କ'ଣ ହେଉଛି, ଆକୁ ଦେଖିବା। ଯଦି ଆପଣ ରିଏଲି ଯଦି ଭିଡ଼ିଓଟା ଭଲ ଲାଗୁଥିବ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଣ୍ଡ ଭିଡ଼ିଓର ତଳେ ଡିସ୍କ୍ରିପ୍ସନ୍ ଯାଇକି ତ ଇନଷ୍ଟାଗ୍ରାମ ଚ୍ୟାନେଲକୁ ଚାହିଁବେ ମୋର ଫଲୋ କରିପାରିବେ। ଓକେ, ତ ଏଠି ମୋର ଗୋଟେ ସାଙ୍ଗଟା ଅଛି ବାଲ୍ମିକ। ବାଲୁ, କ'ଣ କହିବୁ? ଆର ଗାର୍ଲଫ୍ରେଣ୍ଡ ଛାଡ଼ିକି ପଳେଇଛି, ତାର ବହୁତ ମନ ଦୁଃଖ।
ଆମେ ଫିଷ୍ଟ କରିବାକୁ ଆଇଛୁ ଏଠିକି।
ଫିଷ୍ଟ କରିବାକୁ ସେ ସେଇଥିପାଇଁ ଆଇଛି, ମାନେ ଗାର୍ଲଫ୍ରେଣ୍ଡର ତାକୁ ଛାଡ଼ିକି ପଳେଇଛି, ସେ ଦୁଃଖରେ ସେ ଆଜି ପାର୍ଟି ଦେଉଛି, ଏକୁଟିଆ ପଇସା ଆଜି ଦେଉଛି। ଆମେ ତା ମାନେ ତା ଦୁଃଖରେ ଆଜି ଆମେ ସାଥୀ ହେଇଛୁ। ଆଉ ଏଠି ହଁ, ମୁଁ ଟିକେ ଦେଖେଇଦେ ଟିକେ। ଇଏ ହେଉଛି ଆମର ଜଟଣୀ ଡନ୍।
ନାଇଁ।
ଯାହା ହବ କହିବା କି ସବୁ ଠିକ୍ଠାକ୍ ସଲ୍ଭ କରିଦେବ। ଆଉ ଇଏ ରହିଲା ଦୀପ୍ତି, ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଜି ଆଇଛି, ଭୋଜି ଭାତ ହବ, ରେଡ଼ି। ଆଉ ତ ଆଗକୁ ଯାହା ବି କିଛି କରିବାର ଅଛି, ତ ଆଗକୁ ନେକ୍ସଟ ନେକ୍ସଟ ଆମେ ସବୁ ଭାବିଚିନ୍ତି କରିକି ଆପଣଙ୍କୁ ଦେଖେଇବୁ, ହେଲା? ନହେଲେ ମାଡ଼ ଖାଇବୁ ଏଠୁ। ଆଉ ଆମେ ଜାଣିନୁ ଭୋଜି କରିବାକୁ ପଳେଇ ଯାଇଛୁ ଗୋଟେ ଜାଗାକୁ, କିନ୍ତୁ ଜାଣିନୁ କ'ଣ ହବ। ହଁ।
ଏବେ ଆମର ଚିକେନ୍ ଧୋୟା ହେବା ପାଇଁକା ରେଡ଼ି ହେଲେ କରେଇ। ଏପଟେ ଭାଇ ମୋର ରେଡ଼ି ହେଲେ। ମୁଁ ତ କିଛି କରିବିନି, ମୁଁ ଭାବିଥିଲି, ମୁଁ ତ ଆଗରୁ ମୁଁ କହିଛି, ମାନେ ମୁଁ କିଛି କରିବିନି, ମାନେ ମୁଁ ହେଲି ମୁଣ୍ଡେ। ଏଇଠି ଭାଇ ରେଡ଼ି ହେଲେ ଚିକେନ୍ ଧରିକି ହାତରେ, ଇଏ କରେଇ ରେଡ଼ି କଲେ ଧୁଆ ଧୋଇ କରିକି। ଆଉ ତ ଆମ ଜାଣିଛ ତ, ସିଏ ଗୋଟେ ବହିଛି କ'ଣ ଏଇଠି ଆଇଲା, ଉଠିକି ଆଇଲା, ଦେଖିଲ। ସିଏ ସଦାବେଳେ ସେ କୁକୁର ପଛରେ ଟିକେ ଲାଗେ, ସେ ଟିକେ ବହୁତ ଆଦାନ ପ୍ରଦାନ ତାଙ୍କର ଅଛି ଟିକେ, ସେ ଯେଉଁ ଗୋଟେ ଛୁଆ ଛୋଟ କୁକୁର। ତ ମୁଁ ହେଲି ମୁଣ୍ଡି। ଆଉ ଏଠି ଦେଖୁଥିବେ, ଇଏ ହେଲା ଧରିଛି ରାଜେନ୍ଦ୍ର ଭାଇ। କ'ଣ ଟିକେ କହିଦିଅ, ସେମିତି ମନ ଦୁଃଖ କରନି। ପାଣି ଆସିଗଲା। ତ ଆପଣ ଦେଖିବେ ମୁଁ କେମିତି ସେ ଚିକେନ୍ ଢାଳୁଛି ଆଉ କ'ଣ କରୁଛି। ତ ଚାଲ ଯିବା। ବର୍ତ୍ତମାନ ଚିକେନ୍ ଢଳା ହବ। ଓ, ଫାଇନାଲି ଆମ ଚିକେନ୍ ଲେଗ୍ ପିସ୍। ତ ଦେଖିପାରୁଥିବେ, ଏ ଭାଇ ଇଏ ଯେମିତି ଧୋଉଛି ବୋଧେ ଚିକେନ୍ ମିଳେଇ ଦବ। ଭାଇ, ଯାହା କରୁଛୁ କରେ, ଏ ଢାଳେନି, ଦି ପିସ୍ ପଳେଇଲେ କାହା ଭାଗ ପଳେଇବ। ବର୍ତ୍ତମାନ ଚିକେନ୍ ରେଡ଼ି, ଧୁଆ ଧୁଇ ବୋଧେ ଆରମ୍ଭ ହେଲା ଏବେ। ଆଉ କେତେ ସମୟ ଲାଗିବ ଧୁଆ ଧୁଇ? ତମେ କ'ଣ ସର୍ଫରେ ଧୋଇବ ଚିକେନଟାକୁ? ରେଡ଼ି ହେଲେ ଟାଙ୍କ ଏଇନା ଉଡ଼ିବ ବର୍ତ୍ତମାନ ଆମ ଟୋକାମାନଙ୍କର।
ଏ ଗୋଟେ ପାଣି ଟିକେ ନହେଲେ ଟିକେ ଦେ।
ରାଜା ବାଛିକି ଆଣିଛି ଚିକେନ।
ଆଉ ପୁରା ବାଛିକି ଲେଗ ପିସ୍।
କ'ଣ କ'ଣ ଆପଣ କ'ଣ ଟିକେ କହିବେ କୁହନ୍ତୁ।
ରାଜାଙ୍କ ବାଛିବା ଅତ୍ୟନ୍ତ ଭଲ।
ଓ, ବ୍ୟୁଟିଫୁଲ।
ଚିକେନ ବାଛିଛନ୍ତି।
ବ୍ୟୁଟିଫୁଲ।
ଗାଇସ୍, ଖାଇବେ chicken leg piece, leg piece.
Yes, ଭାଇ ମୋର ପୁରା ଖୁସି ଚିକେନ ଧରିକି। ମତେ କଞ୍ଚାରେ ଏତେ ଖୁସି, ମାନେ ତରକାରୀ ହେଲେ କ'ଣ ସେ ହବ, କ'ଣ ସେ ହଉଛି ମୋ ଭାଇ।
ଆଉ ମୁଁ ସକାଳୁ ସକାଳୁ ଯାଇକି ନିଜେ ନେଇକି ଆଇଛି।
ସକାଳେ ଭାଇ ଲେମ୍ବୁ ପାଣି ପିଇକି ଆଇଛନ୍ତି।
ଆରେ, ପେପର ଆଣିରେ ନିଆଁ ଲଗେଇବୁ।
ସେଇ କପଡ଼ାଟା ଥୁଆ ହେଇଛି, ପୋଡ଼ିଦବା ଗଞ୍ଜିଟା।
ଚିକେନ ବୋଧେ ଅଧା ଅଧି ଧୁଆ ଧୁଇ ଉପରେ ହେଇଗଲେଣି। ଆରେ, କେତେ ସମୟ ଲାଗିବ ଆଉ ଚିକେନଟା?
ଲାଗିବ ରେ ଭାଇ।
ଓହୋ, ଆସ୍ତେ।
ଆସ୍ତେ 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 ସାର୍, 2 ପିସ୍ ପଳେଇଲେ କା ଭାଗ ପଳେଇବ ପୁଣି। ୟା ଟିକେ ସ୍ମାଇଲ୍ ଦେଇକି ଟିକେ କର, ନହେଲେ ଆମ ଗାଇସ୍ ମାନେ କିଛି ଦେଖିପାରୁନାହାନ୍ତି।
ଗାଇସ୍ ଦେଖି ବାଛୁରୀ ଦେଖିବେ।
ନାଇଁ, ଆମେ ଟିକେ ଅଲଗା ପ୍ରକାର ହିବୁ। ବାସ୍, ରେଡ଼ି। ତ ଚାଲ ଏବେ ଦେଖିବା ଆମ ରୋଷେଇରେ। ଫାଇନାଲି ଆମର ଦେଖିବେ କେମିତି ହେଉଛି। ଟିକେ ଅଲଗା ପ୍ରକାର ହଳଦୀ ଫଳଦୀ ପଇଲା। ଦେଖ, ଫାଷ୍ଟ ହଳଦୀ। ରୋଷେଇ ଶିଖିଥାଅ ବାଲ୍ମୀକି ଭାଇ, ଶିଖିଥାରେ। ନହେଲେ ଆଗକୁ ଯଦି ସ୍ତ୍ରୀ ଖାଇବାକୁ ନ ଦବ, ପୁଣି ଅସୁବିଧା, ରାତିରେ ଉପାସ ହେବାକୁ ପଡ଼ିବ।
ସ୍ତ୍ରୀ କରି ଖାଇବାକୁ ଦବୁ। ଇଏ ଆମର ହଳଦୀ ପଇଲା, ଏବେ ପଡ଼ିବ ଆମର ତେଲ। କୋଉ ତେଲ ଏଇଟା? ସୋରିଷ ତେଲ।
କାଚି ଘାନି ସୋରିଷ ତେଲ।
କାଚି ଘାନି।
ତାପରେ କଣ ପଡ଼ିବ?
ଆଁ?
ତାପରେ କଣ ପଡ଼ିବ?
ତାପରେ ଘାନି ଘାନି ପଡ଼ିବ।
ତାପରେ ନୁନ, ଏ ସରି, ଲୁଣ ପଡ଼ିବ।
ଲୁଣ, ଲୁଣ ପକେଇବୁ।
ଏଇ ଏବେ ଲୁଣ ଲୁଣିଆ ହେଇଯିବ।
ନା ବା, ଠିକ ସେ ରହିବ।
ବାସ୍, ଲୁଣ ପଡ଼ିଲା। ତାପରେ ଏବେ ଆରମ୍ଭ ହବ ଆମର ତସମଲା। ପୁରା ଅଲଗା ପ୍ରକାର ଏବେ ହେଇଯିବ ବର୍ତ୍ତମାନ। ଖାଲି ଦେଖିପାରୁଥିବେ ଖାଲି କେମିତି ଖାଲି ଡହଳ ବିକଳ ହେଉଛି ଚିକେନଟା। ଖାଲି କରେଇରେ ଖାଲି ଅଲଗା ପ୍ରକାର ଖାଲି କଷା ହବ।
ଆଜି ପେଟକୁ ଯିବ ତୋର ନା କୁକୁଡ଼ା।
ପୁରା ଅଲଗା ପ୍ରକାର।
କୁକୁଡ଼ା କିଲୋ 200 ଟଙ୍କା ଅଛି।
ଚଳ, 200 ଟଙ୍କା ଅଛି।
ମୁଁ 200 300 ଟଙ୍କା ଥିଲା ଆଣିନଥାନ୍ତି କିଲୋ।
ଆଣିଛି ସବୁ ପେଷ୍ଟ ଫେଷ୍ଟ କରି ରେଡି କରିକି ଆଣିଛି।
ଆଉ
ଲେମ୍ବୁ କାଇଁ ଏତେ ଆଣିଛୁ କିରେ? ଆଁ?
ଲେମ୍ବୁ ତମ ଘରକୁ ନବ।
ନିମ୍ବୁଡ଼ା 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 ଛୋଟା ଛୋଟା।
ଆରେ ଦହି ଆଣିଥିଲ? ଆଣିନ?
ଦହି ଅଛି ନା? ଏ ରହ।
ଏ ଭାଇ, ଦହି ବା ସେଇଠି ଧରିଛ। ମୁଁ ଗୋଟେ ମୋର ଗୋଟେ ପାଗଳ ଆସିଷ୍ଟାଣ୍ଟକୁ ଆଣିଛି।
ନେ, ଅବଦ ଦହି ନେ।
ମୋର ଗୋଟେ ପାଗଳ ଆସିଷ୍ଟାଣ୍ଟକୁ ଆଣିଛି, କିନ୍ତୁ ଦହି ପାଉନି। ପ୍ରଗତି ଗୋଲ୍ଡ ମିଲ୍କ।
ତାରେ ଦହି ପକେଇବୁ?
ପ୍ରଗତି ଗୋଲ୍ଡ ମିଲ୍କ।
ଆବେ ତା ଦେହରେ ଦହି ପକଉତି, ସାଲାଡରେ କଣ ପକେଇବୁ?
କ୍ଷୀର। ଫାଇନାଲି ଗୋଟେ ହାଣ୍ଡି ମୋ ଭାଇ ମାଜିଦେଲା, ଆଉ ଗୋଟେ ହାଣ୍ଡି ଉପରେ କଷ୍ଟ କରିବାକୁ ପଡ଼ିବ ତାକୁ। ମୁଁ ବା କହିଛି, ମୁଁ ହେଲି ମୁଣ୍ଡି।
ହଁ।
ଦାନ୍ତରେ ମାର, ଦାନ୍ତରେ। ଓ ଦେଖୁଥିବେ ମୋ ଭାଇ କେମିତି ଦାନ୍ତରେ ଦହି ଛିଡ଼ଉଛି। ତା ତ ଦହି ଛିଡ଼େଇବା ପୁରା ଅଭ୍ୟାସ ଆଉ।
ଇଏ ଦେଖିବେ ଆମର।
ଟିକେ ନା ଅଛି ନା?
ହୁଁ।
ସେତିକି।
କହୁନୁ।
ତାପରେ ପୁଣି ଦହି ପଡ଼ିଗଲା। ଦହି ପଡ଼ିଗଲା ପରେ
ଜାଗାରେ ଖସି ପଡ଼ିବ।
ଦହି ଇଏ ହେଇଗଲା ପରେ ଅଲଗା ପ୍ରକାର ଏବେ ମାଲଟା ହବ। ମୋ ଭାଇ ଗୋଳଉଛି ପୁରା ଅଲଗା ପ୍ରକାର। ତାକୁ ଗୋଳେଇକି କେତେ କ'ଣ ପୁରା ଅଲଗା ପ୍ରକାର କରିସାରିଲି।
ଏ ଦେଖିପାରୁଥିବେ ଗାଇସ୍, ଆମର ପୁରା ଦହି ପୁରା ପକେଇକି ପୁରା ଘାଣ୍ଟି ଘୁଣ୍ଟି ସାରିଲୁଣି ତାକୁ। କ'ଣ ହବ ମୁଁ ଜାଣିନି।
ଭାଇ ଭାଇ, ଇଏ କ'ଣ ଆମକୁ କ'ଣ ଶିଶୁବାଳ କରିପାରିବ ନା କ'ଣ? ବର୍ତ୍ତମାନ କାକା ଦୁଆରେ ବସିବ ହଣ୍ଡା। ଲୋକ ଏଇମାନେ ସବୁ ପେଟେ ପେଟେ ବାଡ଼େଇକିନା ଖାଇକି ଯିବେ। ବସିଲା ମୋ ହଣ୍ଡା। ଆଉ କ'ଣ ପୁରା କାଠ ତ କାଠ ଭର୍ତ୍ତି ହେଉଛି, ଦେଖିପାରୁଥିବେ କାକାର। ରେଡ଼ି, ଭର୍ତ୍ତି କର, ପୁରେଇ ଚାଲ, ପୁରେଇ ଚାଲ। ହଣ୍ଡା ବି ବସିଛି, ଦେଖୁଥିବେ, ମାନେ ପୁରା ମାଟି ପୁରା ଅଲଗା ପ୍ରକାର ବୋଳି ଦେଇଛି ମୋ ଭାଇ। ଆଉ ଇଏ ଆମ ଚିକେନ୍ ଧୋଇବାରେ ପୁରା ଏକ୍ସପର୍ଟ, ଆକୁ ସଦାବେଳେ ଧୁଆ ଧୁଇ କାମରେ ନେବେ। ଇଏ ହେଉଛି ପୁରା ଅଲଗା ପ୍ରକାର।
ୟୋ ୟୋ ହନି ସିଂ।
ବାପା ମା ପୁରା ହନି ସିଂ। କାଠ ପୁଣି ଚୁଲିର ଠିକ୍ କଣାରେ ହିଁ ପୁରେଇଛି ଏଇ ଲୋକ।
ବେଜତି ହେଇକି ଶୀଘ୍ର ନ হবে।
ରେଡ଼ି। ତ ଫାଇନାଲି ନିଆଁ ଲାଗିଲା ହଣ୍ଡାରେ। ଲଗାଅ ହଣ୍ଡାରେ ନିଆଁ। ଓହୋ, ଲାଗୁଛି, ଦେଖୁଥିବେ ପୁରା ଅଲଗା ପ୍ରକାର ନିଆଁ ଲାଗୁଛି। ବହୁତ ଫାଷ୍ଟ କାଠିରେ ବିଫଳିତ ରାଜା ଭାଇ। ସେକେଣ୍ଡ କ'ଣ ହେଉଛି ଦେଖ।
ଦେଖିଲି ଏତିକି ଆଣିଛୁ, ପବନ ହଉଛି ଜୀବନ।
ନାଇଁ ନାଇଁ, ହେଇ ର, ସ୍ନେହରେ ଗେଲ କରି ଚୁମା ଦେଇଦେଲା ଟିକେ ସ୍ନେହ।
ଇଏ ଆଉ ଗୋଟେ ଜଣେ ଆଇଲେ, ମିଷ୍ଟର ଦୀପ୍ତିମାନ ସାମନ୍ତରାୟ। ତ ଦେଖାଯାଉ, ମୁଁ କରୁଛି।
ପବନ ହଉଛି, ରହିଯା, ରହିଯା। ଦେଖି ଆଜି ଡିଆସି ଲଗଉଛି, ଦେଖି ଲଗେଇ ପାରୁଛୁ ନା ନାଇଁ। ଡିଆସିଲି ଭାଙ୍ଗି ଯାଉଛି, କହୁଛି ମୁଁ ଲଗେଇଦେବି।
ନାଇଁ ଆଜ୍ଞା, ଲଗେଇବି।
ହଉ, ଲଗା ଲଗା, ଦେଖିବା ଦେଖିବା, ଦର୍ଶକ ଦେଖିବେ। ଲାଗିଯା।
ଏ ଏତେ ପଛ ପଟେ ଯୋଉ ଇଏ ଜାଣେ।
ଦଉନ, ଦେ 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 ଦ ଦ।
ଗାଇସ୍, ଡିଆସିଲି ପୁରା କାଠିଟା ମାରିଦେଲେ ପଛକ ଚୁଲିରେ ନିଆଁ ଲାଗି ପାଇଲାନି। ଏଠି ଚିନ୍ତା କରୁଛନ୍ତି ଯେ କେମିତି କେଉଁଠୁ ଡିଆସିଲି ଆଣିବେ, କାରଣ ଏଇଠୁ ବାଟ ଯାହା ବି ହେଲେ 1 କିଲୋମିଟର ବୋଧେ, 1 କିଲୋମିଟର ନା ରହିବ ବୋଧେ। ଡିଆସିଲି ଆଣିବାକୁ ଗଲେ ବହୁତ ବାଟ ଡିଆସିଲି ଆଣିବାକୁ।
ତ ସେଇଥିପାଇଁକା କ'ଣ କରିବୁ କ'ଣ ନାହିଁ। ଆ ପାଖରେ ଜଣେ ବି ଫିଷ୍ଟ କରୁଛନ୍ତି, ତାଙ୍କୁ ବି ମାଗିବୁ କି ନାଇଁ, ତାଙ୍କୁ ମାଗିବାକୁ ଲାଜ ଲାଗିବ, ମୁଁ ମାଗିବିନି। ଦର୍ଶକ ବନ୍ଧୁ, ଭାଇ ପୁରା ଘୁଁ ଘାଁ କଲି। ସେ ପାଖରେ ଝିଅମାନଙ୍କୁ ଦେଖିକି ସିଏ ଦିଆସିଲି ଗୁରା ସବୁ ପକେଟରେ ପୁରେଇ ଦେଇଛନ୍ତି କାଟି ତକ। ମୁଁ ଦର୍ଶକ ବନ୍ଧୁ ଦେଖେଇ ଲଙ୍ଗା କମେଡ଼ି ହେଉଛି, ବିଶ୍ୱାସ କରିବେନି। ମାନେ ଗୋଟେ ଗୋଟେ କମେଡ଼ି ମାନେ ଯେତିକି ହେଉନି, ବହୁତ ସହଜରେ ହିଁ ହେଇଯାଉଛି। ତ ମାନେ ଗୋଟେ ପିଲାଟା ମୋର ଇଆଡ଼େ ଯିବା ବୋଧେ।
କୁଆଡ଼େ ଯିବା, କୁଆଡ଼େ ଯିବା? କୁଆଡ଼େ ଯିବା?
ଇଆଡ଼େ, ଇଆଡ଼େ ଯିବା, ଇଆଡ଼େ।
କୁଆଡ଼େ?
ଇଆଡ଼େ। ତ ଭାଇ ବିଶ୍ୱାସ କରିବେନି, ନା ଅଲଗା ପ୍ରକାର ନା, ଅଲଗା ପ୍ରକାର ମଜା ହେଉଛି ପୁରା, ପୁରା ଅଲଗା ପ୍ରକାର।
ଆମ ତେଲ ଆଜି ସରିଲା। ଜେନେରେଟର ବାହାର କରିବାର ଥିଲା।
ମୁଁ ଭାଇ ଆଜି ବିଶ୍ୱାସ କରିବେନି, ମୁଁ ଆଜି ସକାଳୁ ସକାଳୁ ଉଠିକି ପୁରା ଉଠିକି ପୁରା। ଦର୍ଶକ ବନ୍ଧୁ, ଚୁଲି ଲାଗିବା ପାଇଁ ଲାଇଟର ରେଡ଼ି, ଭାଇ ବି ରେଡ଼ି। ଯାଇକି ଦୀର୍ଘ 1 କିଲୋମିଟର ବାଟ ଲାଇଟରଟା ନେଇକି ଆଇଛୁ ଲାଗିବ ବୋଲି। ଅଲଗା ପ୍ରକାର ଲାଗିଲା। ପ୍ରଭୁ ଲାଗିଯାରେ ମା ମଙ୍ଗଳା। ଫାଇନାଲି ଚୁଲି ଲାଗିଯାଇଛି। ଏବେ ପୁଣି ଥରେ ଆମ ରୋଷେଇ ହେବ, ଗରମ ପାଣି ବସିବ, ବାଲ୍ମୀକି ଭାଇ ଖାଇବ, ସେ ଭାଇ ଖାଇବ। ରେଡ଼ି, ଜୟ ଶ୍ରୀରାମ। ତ ଆମକୁ ଆଉ ନେକ୍ସଟ ଟାଇମ୍ ଦେଖିବା। ବର୍ତ୍ତମାନ ଭାଇ ମୋର ଧୂଆଁ ଧୁଇଁ କଲଣି। ଆରେ ଭାଇ, ଧୂଆଁ କରନି ରେ ଭାଇ, ନିଆଁ ଲଗା। ଫାଇନାଲି ଲାଗିଯାଇଛି ପ୍ରଭୁଙ୍କ ଦୟାରୁ, ମା ମଙ୍ଗଳାଙ୍କ ଦୟାରୁ ଲାଗିଯାଇଛି। ଏବେ ଫାଇନାଲି ଭାତ ପାଣି ବସିବ, ଆମେ ଖାଇବୁ। କାକା ଦୁଆରେ ବସିବ ହଣ୍ଡା, ଆମେ ଖାଇବୁ। ତ ଭାଇମାନେ ବହୁତ ମାନେ ଦୀର୍ଘ ଘଣ୍ଟାଏର ପରିଶ୍ରମ ପରେ ନିଆଁ ଲାଗିଛି ଚୁଲିରେ, ହାଣ୍ଡିରେ ନିଆଁ ଲାଗିଲା। ତ ଦେଖିପାରୁଥିବେ କେଉଁ ଭଳିଆ ଝାଳ କ'ଣ ହେଇଛି, ମାନେ ଯେମିତି କହିବାକୁ ଗଲେ ପୁରା ବୋଧେ
ନବୀନ ବାବୁଙ୍କୁ ରିଲିଫ ପଠେଇ।
ଏ ଭାଇ, କର କର, କମେଡ଼ି ହେଇଯିବ ଭାଇ, ବହୁତ ଅସୁବିଧା।
ନବୀନ ବାବୁ ସବୁ କଲେ ଯେ, କିନ୍ତୁ ଭୋଜି ଭାତ କରିବା ପାଇଁ ଏଠି ଆମ ପାଇଁ କିଛି ସୁବିଧା କରିଲେନି।
ମାନେ
ଆମେ ଦାବି କରିବୁ, ନବୀନ ବାବୁଙ୍କୁ ଭୋଟ ଦେବୁନି।
ନାଇଁ ଭାଇ, ସମସ୍ତେ ନବୀନ ପଟ୍ଟନାୟକ ଜିତେ ପୁଣି, କିନ୍ତୁ ମାନେ ବହୁତ ଭଲ ଅଛି।
ଆରେ ପାଣି ଆଣେ ବାଲ୍ମୀକି ଦେ।
ପ୍ଲେସ୍ ଭଲ ଅଛି। ଏ ପାଣି ଆସିଗଲା, ବାଲ୍ମୀକି ଭାଇ ନେଇକି ପାଣି ପଳେଇ ଆଇଲେ। ପାଣି ନେଇ ଆଇଲେ ପାଣି। ଜୟ ଶ୍ରୀରାମ। ରେଡ଼ି ରେଡ଼ି, ଟୋଟାଲ ଉପରେ ରେଡ଼ି।
ଯା ବାନିକା।
ପାଣି, ପୁଣି ପାଣି ପହଞ୍ଚିଗଲା, ପୁଣି ପାଣି ଆଣିବାକୁ ଯାଉଛି ମୋ ଭାଇ। ରେଡ଼ି, ଏମିତି ଏମିତି ପୁରା ନେଇକି ପୁରା ରେଡ଼ି।
ଭିତର।
ଅଲଗା ପ୍ରକାର ମଜା ହବ ପୁରା, ଆହୁରି ଦେଖିବେ ମଜା କେମିତି ହେଉଛି। ଘୋ ଘା ପୁରା କରିଦେବୁ ଆମେ ଯୋଉଠି। ଆରେ କିଙ୍ଗଫିସର, କିଙ୍ଗଫିସର ଭାଇ, ଏଇ କିଙ୍ଗଫିସର ଦେ, କିଙ୍ଗଫିସର। ଏ ଫେଣ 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 ଫେଣ।
ଦିଦି ଦେ କେତେ ଦେ।
ଭାଇମାନେ, ଆଜି ମାଲ ପ୍ରୋଗ୍ରାମ ହଉଥିଲା କି ଆମର ନିଶା ହେଇଯାଇଛି।
ଆଗରୁ ଜଳୁନଥିଲା, କଷ୍ଟ କଲେ ସିନା ପୁଷ୍ପ ମିଳିବ।
ଏଇନା ଜଳିଲା ଆସ୍ତେ ଆସ୍ତେ।
ହେଲା।
କ'ଣ କହିବେ, ଚୁଲି କେମିତି ଜଳିଲା?
ଚୁଲି ଅତ୍ୟନ୍ତ ଜୋରଦାର ଜଳୁଛି ଏବଂ ଭାତ ଫୁଟିକିରି ଏକଦମ ଉତରିଯିବ, ଉତରିଯିବ ଭାତ।
ଭାଇ ଦେଖୁଥିବେ, ନିଶା ଖାଇକି କ'ଣ ହେଇଗଲାଣି।
ଦେଖ ଆଗେ ଚାଉଳ ଯୋଉ ଇଏ ଫୁଟିଲା।
ହେଲା।
ଫାଇନାଲି ଚାଉଳ ଧୁଆ ହଉଛି, ଏପର୍ଯ୍ୟନ୍ତ ରୋଷେଇ ସରିନି। ଝାଳ ମୁହଁରେ ଝାଳ, ଆଖିରେ ନାଳ।
ଗାଇସ୍, ଦେଖିପାରୁଥିବେ ଏଠି ଆମର ଏବେ ଚାଉଳ ଧୁଆ ଚାଲିଛି। ଦେଖେଇଦେ ଟିକେ ସମସ୍ତଙ୍କୁ, ଆମେ ଚାଉଳ ଧୋଉଛୁ।
ବର୍ତ୍ତମାନ ଆସିକି ଟାଇମ୍ କେତେଟା?
ଖୋଲୁ। ଖୋଲୁ।
ଟାଇମ୍?
ଖୋଲେ ଖୋଲେ ଖୋଲେ, ଦେଖିବା ହେଲାଣି କି?
ପୁଣି ଖୋଲା ହଉଛି, ଦେଖନ୍ତୁ।
ଖୋଲୁନୁ।
ପଥରରେ।
କେତେ କଥାବାର୍ତ୍ତା କରୁଛୁ। ଆ ରେଡି, ଖୋଲେ ଖୋଲେ ଖୋଲେ। ଆରେ ଖୋଲୁନୁ ପା, ପକେଇ ତାକୁ ତଳୁ କାଢି, ସବୁଠୁ କାଢିଦେ। ନେଇଯା, ଏ ବଡ଼ ପଥର ଟିକେ ନେଇଯା। ସବୁ ସବୁ ନେ, ସବୁ ନେ, ସବୁ ନେଇଯା। ମା
ବୋପାଲୋ।
ଭାଇ।
ଆସ୍ତେ ଆସ୍ତେ, ହଁ, ରେଡ଼ି ରେଡ଼ି।
ଆରେ ଭାଇ, ଚାଉଳ
ଏ ତୁ ଜଳାରେ ଜାଳ।
ଏ ଭାଇ ଆକ୍ରାନ୍ତ କରିସାରିଲେଣି ଲୋକମାନଙ୍କୁ ମାରିକି। ଆଉ ଗୋଟେ ପିଲା ଯିଏ କ୍ୟାମେରାମ୍ୟାନ, ସେ ରସିଆ ଗୀତରେ ପୁରା ଝୁମି ଗଲେ, କିନ୍ତୁ ଆମେ ଝୁମି ପାରୁନୁ।
ଗାଇସ୍, ଦେଖୁଥିବେ ଏବେ ଆମର ପଡ଼ିଯାଇଛି ଭିତରେ ଚାଉଳ, ପାଣି ଭିତରେ ଚାଉଳ।
ପାଣି ଭିତରେ ଚାଉଳ, କିନ୍ତୁ ମନରେ ଟିକେ ବି ଦୁଃଖ ନାହିଁ।
ତତେ ମୁଁ କେତେଥର କହିବି, ସେ ବୁନ୍ଦି ହଉନି ଯେ ତୁ ଟିକେ ଟିକେ କରି ପକେଇବୁ। ଆରେ ଟୋଟାଲ ଚାଉଳ କାଚିଦେ।
ରହିଥା, ଗୋଟେ ରହିଥା, ଇଆଡ଼େ ଗଲୁ ଗୋଟେ।
ସିଏ ବର୍ତ୍ତମାନ ତାଙ୍କର ଅଛି ନାଳ, ମାନେ ଜାଳ ଜଳୁନି, କିନ୍ତୁ ମୁହଁରେ ନାଳ ଅଛି, ପାଟିରେ ନାଳ। କେତେବେଳେ ରୋଷେଇ ସରିବ ମୁଁ ଗେଫା ମାରିବି।
ରେଡି। Very good.
ଇଏ ପିଲା ଆମର ଜାଳ ଭାଙ୍ଗୁଛି। ହଁ।
ବହୁତ କଷ୍ଟ ହଉଛି ଆଜ୍ଞା।
କେତେବେଳେ ଥରଟେ ଦେଖା ଟିକେ ଏଇଠି। କେତେ ଜଣ ଟିକେ ଚୁଲିରେ ଟିକେ ରୋଷେଇ କରନ୍ତୁ, ଜାଣିବେ କଷ୍ଟ କ'ଣ। ଧୀରେ ଧୀରେ ଚୁଲିଟା ଜଳୁନଥିଲା, ଆମେ କଷ୍ଟ କରିକି ଜାଳିଲୁ। ଜାଳି ଜାଳି ଧୀରେ ଧୀରେ ଚାଲିଲା।
ତାପରେ ଆପଣ ବୁଝିପାରିବେ ଶୁଖିଲା ପତ୍ରର ମହତ୍ଵ କ'ଣ, ସେଇଟା ଆମେ
ପଞ୍ଚମ ଶ୍ରେଣୀର ବହି ଗୋଟେ ପାଠ ପଢିବେ ଅଛି, ସେଥିରେ ଶୁଖିଲା ପତ୍ର ମହତ୍ଵ। ଆମେ ଶୁଖିଲା ପତ୍ର ଭିତରୁ ଗୋଟେ ଗୋଟେ ନେଇ କିଛି ଗିନା ଫିନା ଅଛି ସେ କିଛି ଆଣି ଟିକେ ପାଣି ପୁରୀ ଘାଣ୍ଟିକି ପକେଇଦବା ଆସିଲା।
ଏଇ ପାଣି ବୁଡଉନାହାନ୍ତି।
ରହିଥା, ରଖ।
ମା ମୋରୁ ଭେରି ଗୁଡ୍। ଏ ଗରମ କେତେ? ହଁ।
ମାନେ ଗଛକୁ ଏମିତି ଟେକିକି, ଏମିତି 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 ଟେକିକି ତା ତଳୁ ଏଇଭଳିଆ ପତ୍ର ଆଣିଛୁ।
Ready? ଗାଇସ୍, ତ ଦେଖିପାରୁଥିବେ ଏବେ ଆମର ଫାଇନାଲି ଚୁଲି ଜଳି ଯାଇଛି, ପୁରା ଘାଣ୍ଟି କୁଚି ଦେଇଛୁ। ଓକେ, ଭାତଟା ଆମର ହେଇସାରିଲା ପରେ ଚିକେନଟା ଷ୍ଟାର୍ଟ ହେଇଯିବ। ଆଉ ଚିକେନଟା ଷ୍ଟାର୍ଟ ହେଲେ ଦେଖିବେ କୁଆଡ଼େ ଘାଣ୍ଟି ପକେଇବ ପୁରା।
କଥା କୁହ।
ଇଏ
ୟା ଦେହରେ କଟାକଟି କରିବା।
ସେଟା ହବନି ସେଟା।
ପୁରା ଦେଖୁଥିବେ ତ, ପୁରା ଆମେ କେମିତି ବଡି ଅଲଗା ପ୍ରକାର।
ରେଡି।
ପୁରା ଦି ଭାଇଙ୍କର ପୁରା ଇଏ ବଡି। ଇଏ ଏବେ ଆଡମିସନ କରିଛନ୍ତି, ମୁଁ କିନ୍ତୁ ଛାଡି ସାରିଛି।
ବନ୍ଦ କର, ବନ୍ଦ କର, ବନ୍ଦ କର।
ବନ୍ଦ କର, ବନ୍ଦ କର।
ଠିକ।
ତ ଫାଇନାଲି ଚାଉଳ ବୋଧେ ସିଝି ସିଝି ଆସିଲେଣି।
ସେପଟ ହାତରେ କରିବେ।
ଟିକେ ଦେଖିଦେବା।
ହେଇଗଲାଣି ଚାଉଳ?
ନା, ହେଇନି, ଆଉ ଟିକେ ବୋଧେ, ଆଉ ଦୁଇଟା ଫୁଟାରେ ହେଇଯିବ ଆଜ୍ଞା। ପୁରା ବହୁତ କଷ୍ଟ ଚୁଲି ଲାଗିଛି, ଯେତିକି ଆମେ ଜାଣିଛୁ ଚାରି ଜଣ ଯାକ କ'ଣ ହେଇଛି। ପୁରା ଆମ ସହିତ ପୁରା ସିନ୍ ସାଇଡ଼ରେ କିଛି ମାନେ ପିଲାମାନେ ସବୁ ନାଟ କୀର୍ତ୍ତନ କରୁଛନ୍ତି, ଆମ ଗାଣ୍ଡି ପୁରା ଫାଟୁଛି, କିନ୍ତୁ ଅଲଗା ପ୍ରକାର ହେଉଛି। ଆଉ ଦେଖାଯାଉ କ'ଣ ହେଉଛି।
ସାଙ୍ଗମାନେ, ଆପଣ ତ ଦେଖିପାରୁଥିବେ, ଆମେ ଚୁଲିଟା ଆକ୍ଚୁଆଲି ଆମର କ'ଣ ଜଳୁନଥିଲା। ସାଙ୍ଗମାନେ ଗଲେ ଭିତରୁ, ବହୁତ ପରିଶ୍ରମ ଲାଗିଲା। ଭିତରୁ ଯାଇକି ଆମର କୁଟାକାଟି ନେଇ ଗୋଟେଇକି ଆସିଲେ। ଆଉ ଇଏ ତାର କିଛି କାମ ଧନ୍ଦା ନାହିଁ, ଇଏ ତା ପେଟ ଦେଖେଇକି ତାର ଘାଣ୍ଟି ପକେଇଉଛି ଖାଲି। ଆମର ଏବେ ଭାତଟା ରେଡ଼ି ହେଇଗଲାଣି। ତା ସହିତ ଏ ଭିତରେ ଆମର ଅଛନ୍ତି ବାଲ୍ମୀକି ବାବୁ। ଟିକେ ଦେଖିନ୍ତୁ ବାଲ୍ମୀକି ବାବୁଙ୍କ ଚୁଚୁନ୍ଦ୍ରି ମୁହଁ। ବାଲ୍ମୀକି, ତମଠୁ ମୁହଁ ଦେଖେଇଦେଉନ। ଏ ଦେଖିଲେ ତ ଖାଲି 10ଟା ଝିଅ ପଟିଯିବେ। ଆଉ ଖାଲି ଖାଲି ଅନେଇଛି ସରକାରୀ ନୌକରି ଦରକାର ମୋତେ। ଦୀପ୍ତି, ତମ ମୁହଁ ଟିକେ ଦେଖେଇ ଦିଅ। ଦୀପ୍ତି, ତୋର ବାହାଘର କେବେ?
ତମେ ହେଲା ପରେ ଆମର ହବ।
ପ୍ଲାନିଂ କ'ଣ ଅଛି? କେତେଟା କ'ଣ ଛୁଆ କରିବ? ଦୀପ୍ତି ଲାଜ କଲେଣି।
ତ ଫାଇନାଲି ବୋଧେ ଚାଉଳ ବୋଧେ ଭାତ ହେଇଗଲେଣି। ଚାଉଳ ପକେଇ ଦେଇଥିଲୁ, ଭାତ ହେଇଗଲେଣି। ରାଜେନ୍ଦ୍ର ଭାଇ, କେତେ ଭାତ କେତେ ବାଟ ଗଲେଣି?
ଆଉ ଟିକେ ହବ ଆଉ, ଲାଗୁଛି ଆଉ।
ଆଉ କେତେ ଫୁଟା ଯାହା ବି ହେଲେ?
ଆଉ 5 ଜଣ ବସିବ।
ଆଉ 5 ମିନିଟ୍ ପରେ ଆମେ ପୁରା ଭାତ କମ୍ ପୁରା ରେଡ଼ି।
କେତେ?
ଭାତ ରେଡ଼ି ହେଇଗଲା ପରେ ତାପରେ ଆମର ଭାଇ କିଛି କମେଡ଼ି କରୁଛନ୍ତି। କ'ଣ ଭାଇ, ଟିକେ କୁହ।
ହଁ, ଏ ରୋଷେଇ ବାସ ନଙ୍ଘା ଚାଲିଛି ଏବଂ ଚୁଲି ଆମର ବାମ୍ଫ, ଏଇ ଯୋଉ ସରି, ଚୁଲି ବହୁତ ଲେଟ୍ରେ ଚାଲିଲା। ଭୋକ ପ୍ରବଳ ହେଲେ ହିଁ ଆମେ ଲେମ୍ବୁ ବନେଇକି ବଇଛୁ।
ଲେମ୍ବୁ ବନେଇକି ସେ ବଇଛନ୍ତି, ମାନେ ଅଧିକ ତାଙ୍କୁ ନିଶା ହେଇଯିବାରୁ ସେ ଲେମ୍ବୁ ଚାଟୁଛନ୍ତି ବହୁତ, ମାନେ ତାଙ୍କ ନିଶା ମୁଣ୍ଡକୁ ଚଢ଼ି ଯାଇଛି। ଆଉ ନନା, ଟିକେ କୁହ। ସିଏ ପୁରା କଟାକଟି କରିକି ପୁରା ଏତକ ଫୁଲ କରିଦେଇଛି, ପୁରା ଅଲଗା ପ୍ରକାର। ବୋଧେ ତା ହାତ ଫାତ କଟିଗଲେ ନା କ'ଣ। ତ ପୁରା ଏମିତି ସବୁ ଅଲଗା ପ୍ରକାର ପୁରା ଚାଲିଛି ମାହୋଲ ପୁରା। ଭାତ ତାପରେ ବୋଧେ ଚିକେନଟା ବୋଧେ କରିବା ପାଇଁ।
ଜାଳ ଲଗା ମୋଟୁ।
ବୋପା ମା, ଜାଳ ଲଗେଇବା ପୁରା ପଡ଼ିବ। ତ ଜାଳ ଲଗେଇ ସାରିଲା ପରେ ଆପଣଙ୍କ ସହିତ କଥା।
ଦେଖିଯା, ବସା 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 ବସା।
ତ ଭାଇମାନେ, ଚିକେନ ବସିବ।
ଚିକେନ ବସିବ ନା ହାଣ୍ଡି ବସିବ?
Sorry, ହାଣ୍ଡି।
ଏ ଯୋଉ ଡିସ୍ ବସିବ।
ଆଉଥରେ, ଆଉଥରେ, ଆଉଥରେ କହ।
ଆଉଥରେ ତ କଟ୍ କଲ।
ଚିକେନ କେମିତି ବସିବ? ତୁ ଥୋଇଲୁ।
ତ ଭାଇମାନେ, ହାଣ୍ଡି ବସିଲା ଆଉ ଥରେ।
ହାଣ୍ଡି ନଟା ଡିସ୍, ହାଣ୍ଡି ଏଡ।
ସେଇ ଡିସ୍, କଦଳୀ ଫଦଳୀ ସେ ସବୁ ଚଳିବ। ହାଣ୍ଡି ବସିଲା।
ଏ ଯୋଉ ନେଇକି ଆସ।
ପୁଣି ଥରେ ଆମର
ତେଲ ଆଣ, ତେଲ ଆଣ, ଚିନି ଆଣ।
ଫାଷ୍ଟ ତେଲ, ତେଲ ନା?
ତେଲ, ଚିନି ଆଉ ଗୋଟା ମସଲା ଆଣ ତାକୁ।
ଗୋଟା ମସଲା।
ଟିକେ ଧୀରେ ଧୀରେ କରିକି ପୁରା ଢାଳିବ ହେଲା।
ସୋରିଷ ତେଲ ଖାଣ୍ଟି।
ରହିଗଲେ ଅସୁବିଧା।
ପୁରା କଚିଗନି ସୋରିଷ ତେଲ ପୁରା ମାରିବେ, ଅଲଗା ପ୍ରକାର ମଜା ଆସିବ।
ଅଖାରେ କରୁନୁ, ନହେଲେ ଭଲ ହବ। ଏଇ ଭାତ ଭାତ
ଟିକେ ଟିକେ ପଜ କର।
ହେଲା ହେଲା ହେଲା।
ତ ତେଲ ଟିକେ ପଡ଼ିବ। ରାଜେନ୍ଦ୍ର ଭାଇ, କ'ଣ ସବୁ ତେଲ ପଡ଼ିବ ତ?
ସବୁ ତେଲ।
ଦେଖୁନ, ଏତିକି ଦେଖ।
250 ଅଛି ନା 100?
100 ଅଛି, କେତେ ପଡ଼ିବ?
କଣ?
ଏ ଦେଖ ଦେଖ, ଏତିକି ଖାଲି ୟାର ଦେଖି ଦେଖି ଯା। ୟାର ଦେଖ, ୟାର ଦେଖ, ୟାର ଦେଖ, କେତେ ତେଲ ପଡ଼ିବ। ତ ଫାଇନାଲି ଆମର ତେଲ ପଡ଼ିବ।
ଦେଖ ଦେଖ, ତଳ ଦେଖ।
ହଁ।
ସବୁ ପକେଇଦବ। ଖାଇବା ଲାଷ୍ଟକୁ ମରିଆ, ଆଉ କିଛି ଟେନସନ ନାହିଁ। ତେଲ ଖାଇବା, ମରିଆ। ଆଉ ଯାହା ତ ହେଲାଣି ସବୁ ନା, ବିଷ ହେଲାଣି ଦୁନିଆ। ଭଲ ମନ୍ଦ ଖାଇବ, ମରିବ। ଭାତ ପକାନି ହେଲା, ଯାହା କରୁଛ କର। ଭାତ କେତେ ଗଳିଗଲାଣି।
ଧୀରେ ଧୀରେ, ତୁ ଆଉ ନନସନ ଭିଡ଼ିକି ଇଏ କରେନି। ଧୀରେ ଧୀରେ, ପୁରା ଧୀରେ ଛାଡ଼େ। ହଁ ଯେ, ଧୀରେ, କିନ୍ତୁ ପୁରା ପାଣି କରିବ ହେଲା। ଆରେ, ଲୁଣ ଯୋଉ ଚିନି କୋଉଠି ଥୋଇଛ?
ଇଆଡ଼େ ଟିକେ ଦେଖ, ମୁଁ କେତେ କଷ୍ଟ କରୁଛି। ମୋ କଥା କିଏ ଦେଖଉନ ଟୋଟାଲି।
ଗୋଟା ମସଲା କୋଉଠି?
ମୁଁ ଏତେ କଣ କ୍ୟାମେରା ପଛ
ଆରେ, ଗୋଟା ମସଲା କୋଉଠି ରେ?
ଲେମ୍ବୁ ଯାହା ଉପରେ ଥୁଆ ହେଇଛି, ଲେମ୍ବୁ ଯାହା ଉପରେ ଥୁଆ ହେଇଛି।
ପୁରା ଅଲଗା ପ୍ରକାର ଭାତ ଗାଳୁଛି ମୁଁ। ଏମାନେ ସବୁ ଭାତ ଗାଳିଲେ କୋଉ ଭଳିଆ ଭାତ ପୁରା ତଳେ। କ୍ୟାମେରାମ୍ୟାନକୁ ପୁରା ମୋ କଥାଟା ମନକୁ ପୁରା ପାଇଛି।
ତୁ ଦେଖ, ତୁ ଦେଖ।
ଚିନି ପଇଲା।
ଚିନି ପଇଲା।
ରେଡି।
ଏ ଟିକେ ପକେଇବ, ମିଠା ହେଇଯିବ ନହେଲେ ଚିକେନ ଯଦି।
ଚିକେନ ମିଠା ହେଇଯିବ ଯାହାକୁ।
ମିଠା ଚିକେନ।
ଆଉ
ଆଜ୍ଞା।
କଣ?
ଲଙ୍କା ପଡ଼ିଗଲା। ଲଙ୍କାଟା କେହି ନେଇକି ଯିବେ?
ମିଷ୍ଟେକ୍ ହେଇଯାଇଛି, ଯୋଡ଼ାଇ ତେଜପତ୍ର ୱିଥ୍ ଲଙ୍କା ବାଇଚାନ୍ସ ଗଳି ପଇଲା।
ବାଇଚାନ୍ସ ପଡ଼ିବ ଭଲ କି।
ରେଡି।
ପିଆଜ କୋଉଠି ରେ? ରହିଥା। ଆରେ, ପିଆଜ କୋଉଠି କାଟିକି
ତା ଦେହରେ ଥୋଇଛି, ତା ଦେହରେ।
ପକେଇ ଦେଇଛ ସବୁ?
ଦେଖ ଦେଖ ଦେଖ।
ପାଣିରେ ପକେଇ ଦେଇଛ?
ଆଉ।
ହଁ।
ଛିଟିକା ମାରିବ।
ଶଳା, ତମକୁ କିଏ କହିଦେଲେ କି?
ଛିଟିକିବ।
ଏଇ ତଳେ ସବୁ ତଳେ।
ପିଆଜ ପଡି ଯାଇଛି।
କିଛି ରଖିଥାନ୍ତୁ, ଟିକେ।
ଏ ଦେଖ ରାଜେନ୍ଦ୍ର ଭାଇ, ଦେଖ ରାଜେନ୍ଦ୍ର ଭାଇ।
ପକା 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 ପକା।
ପକା, ଦେଖିକି ସବୁ ନହେଲେ ପଡ଼ିଯିବ। ସେଇ ପାଣି ଟିକେ ପକା ହେଲା। ସବୁ ପକେଇ ଦେଇଛୁ ପିଆଜ? ତୁ କେତେବେଳେ ଶୁଣିଛୁ ପିଆଜଟାକୁ ଏମିତି ଗୁଡ଼େଇ?
ରୋଷେଇ ଅନଟ୍ରେଣ୍ଡ କୁ ମୁଁ ଆଗେ ହେଲ୍ପର ବି ଅନଟ୍ରେଣ୍ଡ।
ପିଆଜ ଯାକ ଇଏ କରାହବ, ତେଲ ଛଣା ଯୋଉ ଭଜା ହବ, ତାକୁ ପକେଇ ଦେଇଛି ପୁରା ଇଏ କରିକି।
ଭାତ ଯାଉ।
ଭାତ ଆଉ ହେଲା? ହଁ।
ନାଇଁ, ଯାଉନି।
ତାପରେ ଯାଉନି ତମ। ହଁ, ଯାଉ ହେଲା, ପୁରା ପୁରା ଯାଉ ହେଲା।
ଆସୁନ ଦେଖିବ। ତମ ଆସିଲେ କଣ ଡର ଲାଗୁଛି?
ହଁ, ଖାଇଯିବା ତାକୁ, କଣ କରିବା? ଖୋଲା ଖୋଲା ଚାଲୁ, ଟିକେ ଟାଣ ହବ।
ଯାଉ ହେଇଗଲା।
ଯାଉ ହେଇଛି।
ପାଣି ତ ଗାଳିଲନି ଠିକ ଟାଇମରେ।
ପାଣିଟା ରହିଲା, ଆଉ କିଏ କଣ କରିବ?
ଚଳିବ
ଚଳିବ, ସିଏ ମସ୍ତ ଲାଗିବ, ଭୋଜିରେ ସବୁ ବଢିଆ ଲାଗିବ।
ଗାଜର ଫାଜର ମଝିରେ ଆଉଛି ଏକଦମ।
ଆରେ ଆଣ ଘାଣ୍ଟିଆ, ଘାଣ୍ଟିଆ କଣ ପିଠା ପାତି ଆଣିଛୁ ଟି? ପିଠା ପାତିଆ ଆରେ ଆଣରେ, ଲାଗିଗଲା ତେଲଟା। ପିଠା ପାତିଆ ଆଣେ।
ଭ୍ଲଗ କଲେ ଆଉ କଣ ଭିଡିଓ ଇଏ ରୋଷେଇ ହବ କହିଲୁ?
ଦେ।
ଆମେ ଏଇଆ କଲୁ, ସେଇଆ କଲୁ।
ଆଗ ପୁରେଇ ଦେଇ ଯାଉଛନ୍ତି, ତାପରେ।
ଦିଦି, ପିଆଜ ପିଆଜ ପକା।
ଆଉ ଟିକେ ଭେଜ ଦେ, ଆଉ ଟିକେ ଭେଜ ଦେ।
ଚାଲ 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 ରେ, ଚାଲ ପିଲା। ଟେନସନ ଯାହା ହବ ଆଉ, ଆମେ ତ କରୁଛେ ଗୋଟେ ଆଉ।
ଆଉ କେତେ ପିଆଜ ଲାଗିବ?
ଆଉ ଟିକେ ପଡ଼ିବ।
ସାଲାଡକୁ ପାଇବନି ପିଆଜ।
ଆବେ ସେଠି ଯୋଉ
ହଉ, ସିଏ କାକୁଡ଼ିରେ ଚୋବେଇ ଦେବା, ଆଣିছে କିଲେଟା ତ।
ଆଉ ସବୁ ସେପାରେଟ କରିବାକୁ ପଡ଼ିବ ପୁଣି।
ବାଲ୍ମୀକି, ଭିଡ଼ିଓ ଷ୍ଟପ୍ କରେ। ଇଏ କାଠ ଗୁରା, କାଠ ଗୁରା।
ପୁରଉଛି ବେବି, ପୁରଉଛି, ବ୍ୟସ୍ତ ନାହିଁ।
ପିଆଜ ଏକଦମ ଭଲ କଲର ଦେଖାଯାଉଛି। ରୋଷେଇଆ ରେଡି ଅଛନ୍ତି, ଘାଣ୍ଟି ଚାଲିନ୍ତି।
କଣ କରିବା, ଭାଇ ଆମର ପକେଇ ଦେଇଛି।
ଭାଇ ଆମର ପତ୍ର ବାହାର କଲେ ଏଠି, ପତ୍ର ବାହାର କରି ଚଲେଇନ୍ତି। ଦିଅ ଦିଅ, ଚୁଲିକି ଦିଅ ଘାଣ୍ଟ।
ପୁରେଇ ଚାଲ।
ତେଲ ଖାଇବ ମରିବ।
ପୁରେଇ। ହଁ।
ସବୁ ଯାକ ତେଲ ପଡିଛି, ବାମ୍ଫ ନବ।
ଶଳା ଆଜି।
ଆରେ ଫୁଙ୍କେ।
ଫୁଙ୍କା, ଚୁଲି ହାଲ ଢିଲା ପତ୍ର।
ଆରେ ଏ ସାଲାଡ କେତେ ଯାଏ ହବ କିରେ ଦେଖିଲୁ।
ଆରେ ଚୋବେଇବା ଭଲ କି ନହେଲେ ଆଉ ସୁପ୍ କରି ପିଇଦେବା। ଲୁଣ ଟିକେ ଦେବୁ, ଲୁଣ ଟିକେ ଆଣେ, ଲୁଣ ଟିକେ ଆଣେ।
ମୁଁ ଇଆଡ଼େ ଗୋଟେ।
ବାଲ୍ମୀକି, ସେଟା ଟିକେ ବନ୍ଦ କରି ଲୁଣ।
ତାହେଲେ ଭାଇ, ଚିକେନ ତରକାରୀ ଚାଲିଛି, କଣ କଣ ପକେଇଲ?
ମତେ କିଛି ପଚାରନି, ମୁଁ ତ ଖାଲି ପୁରଉଛି। ଭାଇଙ୍କି ପଚାର ଭାଇ।
ଭାଇ, କଣ କଣ ପଡ଼ିଲା ଏଥିରେ?
ଆଗ ଆମେ ଡିସ୍ ବସେଇଥିଲୁ। ଡିସ୍ ପକେଇ ଆମେ ମେନ୍ କଥା କଣ, ତେଲ ସୋରିଷ ତେଲ ଆଣିଥିଲୁ 100 ଗ୍ରାମ, ସେଥିରେ ପକେଇଦେଲୁ। ସୋରିଷ ତେଲ ପକେଇଲା ପରେ ଚିନି ଟିକେ ପକେଇଦେଲୁ। ଜଷ୍ଟ ଟିକେ ଲାଲି ହେଲା ପରେ ଆମେ ସେଥିରେ ପକେଇଲୁ କ'ଣ କହିଲ, ଗୋଟା ମସଲା ଟିକେ ପକେଇଦେଲୁ। ତାକୁ ଟିକେ ସେଥିରେ ତେଲ ଟିକେ ଭାଜା ଭାଜି କରିଦେଲୁ। କରିସାରିଲା ପରେ ଆମର ପିଆଜ ପଡ଼ିଗଲା। ପିଆଜକୁ ଏବେ ତେଲରେ ଟିକେ ଘାଣ୍ଟା ଘାଣ୍ଟି କରୁଛୁ। ତାପରେ ଏଇଟା ହେଇସାରିଲା ପରେ ଟିକେ ଭଲସେ ପିଆଜଟା ଟିକେ ତ ଚିନି ପଡ଼ି ସାରିଲାଣି ନା।
ଚିନି ପଡ଼ିଗଲାନି, ଚିନି ପଡ଼ିଗଲାନି।
ତ ଏଇଟା ସରିଲା ପରେ ଏବେ ଆମର ପଡ଼ିବ ଯୋଉ ସେଟା କ'ଣ, ଏଠି ଆମର ଆଇଛି ସେଟା କ'ଣ ପେଷ୍ଟଟା, ଯୋଉ ଅଦା ରସୁଣ ପେଷ୍ଟ ଆମର। ଅଦା ରସୁଣ ଲଙ୍କା କରିଦେଲ?
ହଁ, ଆଗ ପକା।
ନା।
ଲଙ୍କା ପକେଇଦେଲ?
ନା।
ହେଲେ ଅଦା ରସୁଣ ଖାଲି ଆମର ପଡ଼ିବ। ଆଉ ଦେଖେଇଦେ, ଦେଖେଇଦେ ଟିକେ, ଭିତରୁ ଟିକେ ଦେଖେଇଦେ ପୁରେଇକି।
ପୁରା କଲରଟା ପୁରା ବାଦାମୀ କଲର ଆସିଯାଇଛି ଯେମିତି।
ଘାଣ୍ଟୁଛି।
ଅଲଗା ଟାଇପର ହଉଛି ରୋଷେଇଆ। କିଛି ନାହିଁ, ଆମେ ସବୁ ହାତ ମାରିକି ରୋଷେଇ କରିବୁ। ଦେଖିକି ଗୋଟେ ଆଇଛୁ ଅନଏକ୍ସପିରିଏନ୍ସ ରୋଷେଇଆ, ଅନଟ୍ୟାଲେଣ୍ଟେଡ ରୋଷେଇଆ।
ଆମେ ଭାଇ କିଏ ଅନଟ୍ୟାଲେଣ୍ଟେଡ ଉଦିତ ନାଇଁ, ଆମେ ଅନଟ୍ୟାଲେଣ୍ଟେଡ ଚୁଲିଆ। ଇଏ ହଉଛି ମହାଦେବ ପଣ୍ଡା, ଓଡିଶାର ରିନାଉଣ୍ଡ ମାନେ ରୋଷେଇଆ, ସାଙ୍ଗମାନଙ୍କ ବ୍ୟାଚଲର ଭିତରେ ମହାଦେବ ପଣ୍ଡା। ଦେଖୁଥିବେ ଛାତି।
ଆଁ? ହେଇଯିବ ସବୁ ରେ।
ଗାଜର ପଡିଛି ତା ଭିତରେ।
ଫାର୍ଷ୍ଟ ଟାଇମ୍ ଭାଇ ଦେଖି।
ଗାଜର ପକେଇ ଦେଇଛି, ଗାଜର ପକେଇ ଦେଇଛି।
ହବ, ହବ, ସେମିତି ହବ, କାହିଁକି ତରବରିଆ ହେଲେ ହବ ଟିକେ।
ଏଇ ଭାଇ, ଏଇ ଭାଇ ଗାଜର ପକେଇ ନା, ପିଆଜ ଗୋଟେ ଦାରରେ କାଟିଦେଲେ, ଗାଜର ପକେଇ ହେଲେ।
ଆଥର ଯୋଉ ଛକା ହେରିକା ଆମେ କରିଥିଲେ, ସେ କଣ ହେଇଥିଲା କହିଲୁ?
ଏ ଆଳୁ କେଡେ କେଡେ କଟା ହେଇଥିଲା କହିଲୁ? ଏ ସିଝିଲାନି ଟୋଟାଲି।
ଏ କଣ କଣ
ଆରଥରକ।
ଏ
ଆରେ ଶଳା ନାଚ ପିନ୍ଧି
ହଉଛି ହାତ ଅନ୍ କରୁନୁ, ଅନ୍ କରୁଛୁ? ଅନ୍ କରୁନୁ, ଅନ୍ କରେ, ଅନ୍ କରୁନୁ, ଅନ୍ କରେ, ଭିଡ଼ିଓ ଅନ୍ କରେ।
ସାଧାମ ତେରି ବଢିଆ ଗୀତଟା।
ଭାଇ ରୋଷେଇ ଭାଇ ଏମିତି ହବ, ଏମାନେ ସବୁ ଅନେକ ସେମିତି ଖାଇବେ ହେଲା।
ହଁ, ଚାଲିଛି ବା, ଚାଲିଛି ଭିଡ଼ିଓ।
ମୁଁ ଏମିତି ବସିକି ରୋଷେଇ କରିବି, ପୁରା ହାତ ଖାଲି ଚାଟି, ଆଙ୍ଗୁଠି ଚାଟି ଚାଟି ଖାଲି କରିକି ଯିବି।
ଆଙ୍ଗୁଠି ତ ଆମେ ଚାଟିବୁନୁ।
ଲାଷ୍ଟ କାମୁଡି ପକେଇବି ଆଙ୍ଗୁଠି।
ଇଏ ଯୋଉ ରୋଷେଇଆ, ଆଙ୍କ ନାଁ ନାହିଁ ଟୋଟାଲ ଓଡିଶା ଭିତରେ, କିନ୍ତୁ ରୋଷେଇ ନା, ଖାଇବୁନୁ ଆମେ।
ଆଉ ଖାଇବନି ତାହେଲେ? ଖାଇବନି ତାହେଲେ ତ? ଖାଇବୁନି ତ? ଖାଇବୁନି ତ? ଠିକ ଅଛି, ଖାଇବନି ହେଲା।
ନା ନା, ଆମେ ହଁ, ନା ଖାଇବୁନି।
ଆମେ ଖାଇବୁନି ତ? ଖାଇବୁନି, ଟୋଟାଲ ଖାଇବୁନି ତ? ଠିକ ଅଛି, ଯିଏ କହିଲା ଖାଇବନି, ଆମେ ତିନି ଜଣ ଖାଇକି ଯିବୁ।
ଯଦି ଭୋକ ଲାଗିଲା ଖାଇବି, ନ ଭୋକ ଲାଗିଲା ଖାଇବିନି।
ନାଇଁ ନାଇଁ, ତୁ ଖାଇବୁନି ଟୋଟାଲି, ଭୋକ ଲାଗିବନି ତୋତେ, ପାଣି ପିଆଇ ଦେବୁ।
ଆରେ ଆକୁ
ତ ଏବେ ଅଦା ରସୁଣ ପଡିବ, ଦେଖନ୍ତୁ।
ପକା, ଅଦା ରସୁଣ ପକା। ଇଏ ହଉଛି ଆମର ପଡ଼ିଲା ଅଦା ରସୁଣ, ଆମର ଏଠି ପେଷ୍ଟ ପଡ଼ିଲା କି ଆମର।
ଆମେ ଏଇଟା ଘରୁ କରିକି ଆଣିଥିଲୁ, ଆପଣ ନିଜେ ବି କଲେ ବି ଚଳିବ, ସେମିତି କିଛି ନାହିଁ।
ଏଇ ଜାଳ କରେ, ଲାଖିଯିବ ମସଲା, ମସଲା ଲାଖିଯିବ।
ମୋର ଆଦେହରେ ପାଣି ପୁରେଇକି ଢାଳିଦବା।
ପାଣି, ହଁ, ପାଣି ପଡ଼ିକି ଡାଳି ଦେ। ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ କରିଦେ, ଗୋଟେ ଟିକେ ଖାଲି ବନ୍ଦ କରିଦେ।
ମୋ ହାତ ପୋଡ଼ିବ ରେ।
ମିଟ୍ ମସଲା, ଚିକେନ ମସଲା।
କୁହ, ଷ୍ଟାର୍ଟ ଷ୍ଟାର୍ଟ।
କଞ୍ଚା ଲଙ୍କା ଆଣିଥିଲ? କଞ୍ଚା ଲଙ୍କା? ହଁ, ଆଣୁନୁ କଞ୍ଚା ଲଙ୍କା।
କଞ୍ଚା ଲଙ୍କା ପଡ଼ିବ।
ହଁ, ଭାବୁଛି ଦେଖିଦେଇ ଟିକେ କେତେ ହଉଛି ତ କା ଗାଇସ୍ ଦେଖୁଥିବ ତମେ, ଧନିଆ ଗୁଣ୍ଡ ପଡ଼ିଲା ଏବେ।
ଏ ଭାଇ, ପାଣି ନାହିଁ,
କେତେ ପକେଇବୁ?
ହଁ, ସାରି ଧନିଆ ଗୁଣ୍ଡ ପଡ଼ିଲା, ଏଥିରେ ଆମର ଲଙ୍କା ପଡ଼ିଲା।
ପାଣି ସରିଗଲା ସାଡୁ।
ଦେଖା ସାଙ୍ଗମାନଙ୍କୁ, ଦେଖା ଟିକେ।
ପାଣି ନାହିଁ
ସେପଟେ ଅଛି ଇଏ କଳ ସେପଟେ, କଳ ସେପଟେ ଅଛି।
ପାଣି ନାହିଁ। ଏସ କଣ ଅଛି, କଣ ଅଛି?
ଆରେ ଆଉ ଗୋଟେ କାଇଁ, ଆଉ ଗୋଟେ ମସଲାଟା? ଏଇଟା ଆମର ଜିରା ଗୁଣ୍ଡ, ଏଇଟା ପଡ଼ିଲା ଆମର।
ସେଠି କଳ ଅଛି, ସେଠି କଳ ରଖ।
ପାଣି ଯାହା କରିଦେବା, ତାପରେ ଯିବା। ଆଉ
ପାଣି ଆଣ ରେ। ଆରେ ପାଣି ଲାଗିଯିବ ରେ, ମସଲାରେ ପଡ଼ିଲା। ହଁ,
ତୁ ଆଗ ଗଲୁ ଯାଇକି ସେଠି ପାଣି ନେଇକି ଆଇଲୁ, କଳ ମାଇଲୁ।
ଏଇଟା ଟିକେ ଆମର ଚିଲି ପାଉଡର ଏଇଟା ପଡ଼ିଲା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପଡ଼ିଯାଇଛି। ଏଇଟା ବି ଚିଲି ପାଉଡର ପଡ଼ିବ,
ନେ। ପାଣି ବନ୍ଦ ହେଇଗଲା ନା କଣ କିରେ?
ଚିଲି ପାଉଡର। ଏଇଟା ଟିକେ ହଳଦୀ ଟିକେ ପଡ଼ିଲା ଆମର।
ପାଇପ୍ ଲାଇନ୍ ନା ସପ୍ଲାଇ ପାଣି? କଳ ସେଇ ସାଇଡରେ ଅଛି, ଭିତରେ ଆଉ ଟିକେ ସାଇଡ ଯାଉନୁ।
ହଁ, ରାଜେନ୍ଦ୍ର କି ବାସନା କିରେ, ଭୋକ ହେଲା ଜୋରେ।
ଆରେ କହୁଛି ରାନ୍ଧିବି, ହାତ ଚାଟି ଚାଟି ଖାଇକି ଯିବୁ କହୁଛି।
ତୁ କେମିତି ରୋଷେଇ ଶିଖିଲୁ ସତରେ?
ଆରେ କରୋନା ଟାଇମରେ ମତେ ଜଣେ ଗୋଟେ ଝିଅଟା ମାରିଦେଲା ତ ମୁଁ କହିଲି ନାହିଁ, ଏମିତି କାହିଁ କ'ଣ କରିବି, ନିଜ ମାନେ ଟାଇମଟାକୁ କେମିତି ଡିପ୍ରେସ୍ ନ ହେଇକି କେମିତି ଭଲ କାମରେ ଲଗେଇବି, ତୋ ରୋଷେଇଟା ସେଇଟା ଶିଖେଇଥିଲି।
ହୁଁ, ଭଲ କରିଛୁ ତ। ଦୀପ୍ତି, ମୁଁ କଣ ଭାବୁଛି କହିଲୁ? ଦେଖେ, ମଦ ଗଞ୍ଜେଇ ବିକିଲେ ତ ମୁଁ ଧରା ପଡ଼ିଯିବି।
ଏଠି ଆମର ରହିଲା, ଏଇଟା ହେଉଛି ଆମର ମିଟ୍ ମସଲା, ମଟନ ମସଲା ଏଇଟା ପଡ଼ିବ।
ହୁଁ।
ଏଇଟା ଆମର ଚିକେନ ମସଲା ଏଇଟା ପଡ଼ିଗଲା।
ଓ।
ଦେଖ ଦେଖ, ଏଇ କ'ଣ ଆଣବେ, ଗଳି ପଡ଼ିବ।
ଏ ଏ।
ହଁ, ରେଡ଼ି।
କଳରୁ ପାଣି ବାହାରୁନି, ମରିଗଲେ, କଳରୁ ପାଣି ବାହାରୁନି।
ହଉ, ସେଇ ପାଣି ଟିକେ ଟିକେ କରିଦେବା। ପାଣି ପାଣି।
ଏ ଆଇଲା ଆଇଲା, ଦେଖିଲୁ ପାଣି ଆଇଲା।
ଦୀପ୍ତି, ସେ ବୋତଲ ପାଣିଟା ଆଣେ। ବୋତଲ ପାଣି ଯୋଡ଼େ ଅଛି ବୋଧେ ଆମର। ହଁ, ଆଣ। ପାଣି ନହେଲେ ଇଏ ହବନି, ଲାଗିଯିବ ରେ।
କଳରୁ ପାଣି ବାହାରୁନି।
ଦୀପ୍ତି, ଟିକେ ଟିକେ ହେଲାଣି। ଭିତରୁ ଟିକେ ଦେଖେଇଦେ ଟିକେ ପାଖାପାଖି।
ଗୋଟେ କାମ କରେ ଲିଟନ, ସେଇ ଗୋଟେ ଥୋଇଦେ, ଯେତିକି ଫୁଲ ହେଲା ହେଲା, ସେଇଟା ଥୋଇଦେ, କିଛି ହେଲେ କାମ ଦବ ତ।
କିଛି ସେ ବାହାରୁନି କଣ?
ଟିକେ ଟିକେ ବାହାରୁଯିବ, ଠୋପା ଠୋପା, ସେ ଠୋପା ଠୋପା ହଉ, କାମ ହେଇଯିବ। ଲାଗିବନି ନା, ଲାଗିଯିବ ନହେଲେ ଆମେ କହିହେବନି।
ବାସନ ବାଜେ କରିଦେ, ଧୋଇବା କୋଉଠି?
ଧୋଇବା କୋଉଠି?
ଦେଖିବା କଣ ହଉଛି। ଜାଳ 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 ଦେ, ଜାଳ ଦେ, ପାଣି ନା ପକାନି, ଜାଳ ଦେ, ପାଣିଟା ମାରିଦେ। ଜାଳ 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 ପୁରଉନି, ଜାଳ ପୁରା, ଜାଳ ପୁରା। ତୁ ଜାଳଟା ପୁରଉନି ଭାଇ, ପାଣି ବନ୍ଦ କରିଦେଇଥା ନା ଟିକେ।
ଆରେ ସେ କଳୁ ଜମା ପାଣି ବାହାରୁନି।
ବହୁତ ଏମିତି ମୋର। ତ ଗାଇସ୍, ଦେଖିପାରୁଥିବେ, ଗୋଟେ ଭାଇ ଛାଡ଼ିଲେ, ଆମେ ଆଳୁ ପକେଇଲୁ ଏବେ।
ଆମର ଆଳୁ ଏ ପଡ଼ିଛି, ଚାଲିଛି ପୁରା ଅଲଗା ଟାଇପ୍ର ପୁରା ତରକାରୀ, ପୁରା କଷୁ କଷୁ ବାସନା ହେଲା, ଖାଇଲା ବେଳେ କେମିତି ଲାଗିବ। କିନ୍ତୁ ଏମିତି ଅସୁବିଧା ଯେ ପାଣି ଟୋକେ ବି ମିଳୁନି ଇଏ କରିବାକୁ, ଘାଣ୍ଟା ଘାଣ୍ଟା କରିବାକୁ। ହଉ ଦେଖିଆ, ମାଲୋ, ଟିକେ ପାଣି ବି ବହୁତ ଇଏ ଆମ ପାଇଁ ଏବେ।
ଆରେ ପାଣି। ଫାଇନାଲି ଏବେ ଚିକେନ ପଡ଼ିବ, ଭାଇ ରେଡ଼ି କଲେ, ଚିକେନ ପୁରା ରେଡ଼ି, ଏବେ ପଡ଼ିବ।
ଚିକେନ ପକେଇ ପାରିବୁ ତ? ହଁ, ନା ପକଉନ, ଟେକି ପକା ନହେଲେ
ମୁଁ ଆପଣଙ୍କୁ ଦେଖାଉଛି, ଟିକେ ରୁହନ୍ତୁ। ତ ଫାଇନାଲି ଆମ ଚିକେନ ପଡ଼ିଯାଇଛି। ଏବେ ପୁରା ଟାଇମ୍ କେତେଟା ହେଲେଣି? ଯାହା ବି ହେଲେ
2:45।
ପକଉନି ଏମିତି।
2:45 ହେଲେ। ବହୁତ ମାନେ ଅସମ୍ଭାଳ ପୁରା ପରିସ୍ଥିତି।
ହଁ, ସେ ଗଲାଣି ମୋର ପୁରା।
ଆଖି ନାଲି, ଆଖି ନାଲି, ଚାଲି ସ୍ଥିର, ଘର ଦ୍ୱାର ସଂସାର।
ଆଖି ନାଲି, ମୁଣ୍ଡ ନାଲି।
ତାପରେ ଆପଣ ଜାଣିଥିବେ, ଭୁଲିଯିବୁ ଦୁଃଖ ତୋର, ଦର୍ଶନ ଦିଅ ମା।
ପକଉନ, ପକା।
ଅଲଗା ପ୍ରକାର। ଏଇ ବାହାରେ ପକାନି, ଜାଣିଛୁ ନା, ଏତିକି ବି ଆମ ଜୀବନ।
ଏଠି ଧୋଇଦବା, ମାଟି ଟିକେ ବୋଳିଦବା, ପାମ୍ପଡ଼ ଛାଣିଦବା। ଧୋଇଲୁ, ଟିକେ ପାଣି ଏଥିରେ ପକେଇବୁ।
ଓକେ, ଆପଣ ଦେଖିପାରୁଥିବେ। ଆ ପରେ ଆମେ ଆଉ ଥରେ ଦେଖେଇଦେବୁ ଟୋଟାଲ ହେଇଗଲା ପରେ ଫିନିଶ। ଟିକେ ରହିଥାନ୍ତୁ, ସ୍କିପ୍ କରିବେନି କେବେ।
ଜାଳ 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 ଜାଳଟା ଦେଖ ରେ।
ପାଣି ଆସ୍ତେ ଟିକେ।
ତ କେତେ ବାଟ ଗଲେ ଆମେ ଭାଇକି ଏବେ ପଚାରିବା କେତେ ବାଟ ଗଲେ। ତ ଦେଖିବା ଯାଉ କ'ଣ ହେଉଛି, କ'ଣ କହୁଛନ୍ତି। ଭାଇ, କେତେ ବାଟ ଗଲେ ରୋଷେଇ?
ନା, ଅଲମୋଷ୍ଟ ହେଇଗଲାଣି, ଆଉ ଖାଲି ଜଷ୍ଟ ମିନିମମ୍ 15 ମିନିଟ୍ ଖଣ୍ଡେ ବସିବ।
ଆଉ 15 ମିନିଟ୍। ତ ଭାଇ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର, ପୁରା ଅଲଗା ପ୍ରକାର ପୁରା କଷା।
ହେଇଗଲା ପରେ ଆମର ଯେତିକି ଦେଖ, ହଁ, ଅଲରେଡ଼ି ହେଇଗଲାଣି, ଯେତିକି ଦରକାର ଲାଷ୍ଟକୁ ଆମେ ଯେତିକି ଝୋଳ ରଖିବୁ ସେତିକି ଲାଷ୍ଟକୁ ପାଣି ଦେଇଦେବୁ, ସରିଲା ପରେ ଆମ କାମ।
ଫାଇନାଲି ଆଜି ହେଇଯାଇଛି ଆମର ଅରୁଆ ଚିକେନ ସାଲାଡ଼ ପାମ୍ପଡ଼। ତ ପାମ୍ପଡ଼ ବସିବ, କିନ୍ତୁ ଅରୁଆ ଚିକେନ ହେଇଯାଇଛି ଅଲରେଡ଼ି।
ହଁ, ଏବେ ଚିକେନ୍ ଭୋଜି ଆମର ଫାଇନାଲି ସରିଲା।
କ'ଣ
ତାପରେ ଆମର କ'ଣ ବସିବ ଟିକେ ଏବେ?
ଆପଣ କ'ଣ କହିବେ ଆଉ ଟିକେ?
ଆପଣ କ'ଣ କହିବି? ଆରେ ଆମର ଓଲଟି କ'ଣ ସେଇଟା ଚିକେନ୍ ଓଲଟି ଆମର ସରିଗଲା, ରୋଷେଇଟା ସରିଗଲା।
ଓକେ,
ଏବେ ପଡ଼ିବ ହେଉଛି ଆମର ଇଏ ଛଣା ହବ। କ'ଣ ଛଣା ହବ? ପାମ୍ପଡ଼ ଛଣା ହବ, କଡ଼େଇ ବସିବ,
ପାମ୍ପଡ଼ ଛଣା ହବ। ଭାଇ କହିପାରୁନାହାନ୍ତି ପାମ୍ପଡ଼। ପାମ୍ପଡ଼ ଇଂଲିଶରେ କ'ଣ କୁହନ୍ତି ଭାଇ?
ପାମ୍ପଡ଼ କୁହନ୍ତି।
ପାପୁଡ଼। ଓକେ, ତ ୟା ପାମ୍ପଡ଼ ଏବେ ଛଣା ହବ।
ଏତିକି କଥା ଧରିପାରିବୁ? ଧରୁନଟା
ତ ଏବେ ପୁରା ବୋଧେ ଦେଖିପାରୁଥିବେ, ଢାଙ୍କୁଣୀ ଘୋଡ଼େଇ ଦେଲେ, ଦର୍ଶକ ବନ୍ଧୁ ଦେଖେଇ ବି ଦଉନାହାନ୍ତି, ଅଭଦ୍ର ଲୋକଟା।
କାଢ଼ିପାରିବୁ? କି ସେ
ଆଉ ତ ଚଳିବ, ଠିକ୍ ଅଛି। ଏବେ ପାଖାପାଖି ହେଇଗଲେଣି, ଟାଇମ୍ ବି ହେଇଗଲାଣି, 3ଟା ପରେ ହେଇଗଲାଣି ଖାଇବା ପାଇଁ, 3:17 ହେଇଗଲେ। ଆଉ ଖାଇବା ପାଇଁ ଏଇଟା ଅସୁବିଧା ଟିକେ ହେଇଯାଇଛି ପୁରା, କ'ଣ ଆଗରୁ ଟିକେ ହେଲାନି, ତ ଚଳିବ, ଠିକ୍ ଅଛି।
କଢ଼େଇ ଆଣ, କଢ଼େଇ ଆଣ, କଢ଼େଇ ଆଣ। ଆରେ କଢ଼େଇଟା
ତ ଦେଖା, ତ ଦେଖିପାରୁଥିବେ, ପାମ୍ପଡ଼ ଛଣା ପାଇଁକା ପୁରା ପ୍ରସ୍ତୁତ ହେଇଗଲା। ଫ୍ରିଡ଼ମ୍ ଚଏସ୍, ସରି, ବେଷ୍ଟ ଚଏସ୍, ବେଷ୍ଟ ଚଏସ୍ ଆମର ରେଡ଼ି ତେଲ।
ନା, ବେଶ ଅଛି, ଅଛି।
ଆରେ ଭାଇ, ସେତିକି ପ୍ରକାରେ ଏନେ ତାକୁ ବାହାରିଲେ କେଉଁଠି ରଖିବା?
ଏତିକି ରଖିଥା, ବାକି ଉଜାଡ଼ି ହେଇଯିବ।
ତ ଭାଇ ପୁରା ତେଲ ପୁରା ରେଡ଼ି କରିସାରିଲେଣି ପାମ୍ପଡ଼ ପାଇଁ।
କୋଉଠି ଗଡ଼ିଆ, କୋଉଠି ଏଟା
ପାମ୍ପଡ଼ କାଇଁ?
ପାମ୍ପଡ଼ ଆସିନି।
କଷ୍ଟ ଭାଇ ଦେଖିପାରୁଥିବେ ତ କେମିତି ମୋ ଭାଇ ଫୁଙ୍କୁଛି। ଭଲ ଫୁଙ୍କା ଫୁଙ୍କି, ତାର ପୁରା ଏକ୍ସପିରିଏନ୍ସ ଅଛି ପିଲାବେଳୁ।
Very good.
ଆଉ ଟିକେ।
ମାନିବାକୁ ପଡ଼ିବ, ଭେରି ଗୁଡ୍।
ୱାଓ, ଜବରଦସ୍ତ ଫୁଙ୍କ ବନ୍ଧୁ, କଷ୍ଟଟା।
ଜବରଦସ୍ତ ଫୁଙ୍କ।
ଯାହା ବି ହେଇଯିବ, ଫାଇନାଲି ଫାଷ୍ଟ ଚୁଲି ଜଳିଲାନି, ଚେଷ୍ଟା କରି କରି ଆମେ ଜିନିଷଟାକୁ କରିଦେଲୁ। ଯାହା ବି ହଉ, କ'ଣ ହେଇଛି, ଟିମ୍ ସପୋର୍ଟ, ବୁଝିପାରୁଛ ନା ନାଇଁ? ଜଷ୍ଟ ସମସ୍ତେ ମିଶି ଗ୍ରୁପ୍ ହେଇ କଲୁ ବୋଲି ହେଲା, ଏକୁଟିଆ କେହି ପାରିପାରିବେନି।
ତ ଆମେ ମାନେ ବି କରୁଛୁ, ଏଠି ଯେତକ ବି ଅଛନ୍ତି ସମସ୍ତେ କରୁଛୁ।
ତ ସମସ୍ତେ ଏଥିରେ କଳା ଅଛି।
ତ ଏଇ ଭାଇ ବି କରିଛି, ଖାସ କରି ଏଇ ଭାଇଙ୍କ ସକାଶେ ଅଧିକ ହେଇଛି। ତ ଆମେ ପୁରା ଇଏ
ଆମେ ଜାଳ ଆଣିଲେ ଯାଇକି।
ସେ ପାଣି ବୁହାଇଲେ, ପାଣି ବୁହାଇଲେ, ଦେଖ ଦେଖ ଦେଖ।
କ'ଣ କଲେ ନା, ଇଏ ପାଣି ବୋହିଲେ, କିନ୍ତୁ ନା ଖାତାରେ ନାହିଁ। କିନ୍ତୁ ଇଏ ଗଛର ତା ତଳ ଟେକିକି ପତର ଆଣୁଥିଲେ, ପୁରା ଏମିତି ଏମିତି ଟେକିକି ପତର ଆଣିଲେ, ସେଇଥିପାଇଁ କି ଆମ ଏଇ ଚୁଲି ଜଳୁଛି, ଦେଖିପାରୁଥିବେ। ତ ଦେଖାଯାଉ, ପାମ୍ପଡ଼ ତ ପଡ଼ିନି, ପାମ୍ପଡ଼ ପଡ଼ିଲା ପରେ ଟିକେ ଗରମ ହେଇଯାଉ ତେଲ, ତାପରେ ପାମ୍ପଡ଼ ପଡ଼ିଲା ପରେ ଦେନ୍ ପୁରା ଏଇଠି ବସି ଖିଆ ହବ।
ଭାଙ୍ଗି ଟିକେ ପୁରା ଭାଙ୍ଗି
ତ ସେମାନେ ସବୁଙ୍କର ସରିଗଲା, ଆମେ ଏଇଠି ବସି ଖାଇବୁ, ପୁରା ରୋଳା ଟିକେ କରିବୁ, ତାପରେ ଯିବ।
ଏ ଦୀପ୍ତି,
ପାମ୍ପଡ଼ ପଡ଼ିଲା, ପାମ୍ପଡ଼ର ମାହୋଲଟା କ'ଣ ଦେଖାଯିବ ନୂଆ ବେଳେ। ଓ, ପାମ୍ପଡ଼ଟା ପୁରା ପୁରୀ ଭଳିଆ ହେଇଯାଇଛି। ତାଙ୍କ ମୁହଁରେ ପୁରା ନା, ତାଙ୍କ ମୁହଁରେ ପୁରା ନାଳ ଅଂଶ ଅଛି।
ଜାଗା ଆଣବେ ସାଙ୍ଗେ ସାଙ୍ଗେ, ସେଇଟା ଥାଳିଟା ଟେକିକି ଆଣେ, କଣଟା ଆଣରେ ତୁ ଗୋଟେ ମାଧୁଚ ଧରାରେ ସେଇଠି ଥୋଇଦେ।
ଆଣ ଆଣ।
ଏବେ ଆମର ପାମ୍ପଡ଼ଟା ଏଠି ଛଣାଛଣି ହେଇଗଲାଣି, ସରିଲା ପରେ ସାଲାଡ଼ ସବୁ ଜିନିଷ ରେଡ଼ି ହେଇଯାଇଛି।
ଆଉ ଦୁଇ ପାମ୍ପଡ଼ ବିନିମୟରେ ୟାଙ୍କର ସମାପ୍ତ ହବ କାର୍ଯ୍ୟକ୍ରମ।
ସବୁ ଆମର ସରିଯାଇଛି।
ଗୋଟେ ପାମ୍ପଡ଼ ପକେଇବି, ଭଏସ କେମିତି ହବ ସେଇଟା ଗୋଟେ।
ଠାକୁରଙ୍କୁ ଟିକେ ଭୋଗ ଲଗେଇ ଦେଇକି ଅଗ୍ନି ମହାଦେବଙ୍କୁ, ତାପରେ ଆମେ ଆମର ଖାଇବା ଷ୍ଟାର୍ଟ କରିବୁ।
ଇଏ
ବାହାରେ ଟିକେ ନେବୁ ଦେଇଦେବା।
ବାହାରେ ଟିକେ ଦେଇଦେବା, ଟିକେ ଷ୍ଟାର୍ଟ କରିବା।
ତ ଫାଇନାଲି ଏବେ ସରିଯାଇଛି ଶେଷ ପୁରା ପର୍ଯ୍ୟାୟରେ। ଏବେ ବସି ପଡ଼ିଛନ୍ତି ଆମର ମୁଖ୍ୟ ଅତିଥି କିଏ, ବାଲ୍ମୀକି ଭାଇ। ଆଉ ବାଢ଼ୁଛନ୍ତି ତ ଆମର ପୁରା ମାଗେନା। ଆଉ ଇଏ ହେଉଛି ଆମର କ'ଣ ଯୋଉ କିଶୋର ଆଇନାଙ୍କ ପୁଅ, କିଶୋର ଆଇନାଙ୍କ ପୁଅ।
ତୁ ତାହେଲେ କା ପୁଅ?
ଇଏ କିଶୋର ଆଇନାଙ୍କ ଯୋଉ ସାନ ଭାଇଙ୍କ ପୁଅ, ଦେଖିପାରୁଥିବେ। ଏ ମୁହଁଟା ଟିକେ ଦେଖା। କିଶୋର ଆଇନାଙ୍କ ସାନ ପୁଅ, ଏ ସାନ ପୁଅ। ଆଉ ଇଏ ତ କିଶୋର ଆଇନାଙ୍କ ପାଖରେ ହେଲ୍ପର, କିଶୋର ଆଇନାଙ୍କ ପାଖରେ ହେଲ୍ପର। ତ ଚାଲିଛି ସବୁ କିଛି ଏମିତି। ଆଉ ଅଲଗା ପ୍ରକାର ଦେଖୁଥିବେ କିଶୋର ଆଇନାଙ୍କ, ଦେଖୁଛ ତ, କିଶୋର ଆଇନା ଯେମିତି ତାଙ୍କ ପୁଅ ସେମିତି, କାହାକୁ ଟିକେ ଉଣା କରୁନାହାନ୍ତି ତାଙ୍କ ସାନ ଭାଇଙ୍କ ପୁଅ। ଆଉ ଇଏ ହେଉଛି କିଶୋର ଆଇନା ପୁଅ। ଆଉ ମୁଁ ବି ତ ୟା, ଆମେ ଦି ଭାଇ। ଆଉ ଦିଟା ପୁଅ।
କିଶୋର ଦିଟା ପୁଅ।
ଇଏ ହେଲା ସାନ ଭାଇଙ୍କ ପୁଅ। ଇଏ ଶଳା ପଚରା ଲୋଡ଼ା କରିନି ବାପାକୁ। ଆଉ ଇଏ ହେଲା ହେଲ୍ପର ରହୁଛି ତାଙ୍କ ପାଖରେ। କଟା ଦେଖୁଥିବେ ଆପଣ, ଏଇ ପିଲାଙ୍କୁ ଯେବେ ଚିହ୍ନିବେ ରଖୁଛି।
ପାଣି ଆଣରେ। ତ ଦେଖିପାରୁଥିବେ, ଇଏ ହେଉଛି ଦୀପ୍ତି, ଇଏ ହେଉଛି ଆମର ବହୁତ ପରିଶ୍ରମ କରିଛି। ତାପରେ ଇଏ ହେଲା ଆମର ସାର୍ ମାଷ୍ଟର, ବିଇଡ଼ି ମାଷ୍ଟର। ଯଦି ଆପଣ ପିଲାଙ୍କୁ ଯଦି ଭବିଷ୍ୟତରେ ପଢ଼ାଇ ଚାହୁଁଛନ୍ତି, ଏଇଭଳିଆ ମାଷ୍ଟରକୁ ଛାଡ଼ିବେ। ଆଉ ପଛରେ ମୁଁ ଭାଇଟାକୁ ଦେଖେଇ ଦେଉଛି, ତ ଦେଖିପାରୁଥିବେ। ଓକେ।